Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍‌କେ ଦିଲ୍ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଏଇଟା କିଛି ଦେଖବାକେ ନାଇଁ ପାଉଥିବେ, ବ୍ଲଗ୍ ଭିଡ଼ିଓ ମୁଇଁ କିଛି ବି ଅପଲୋଡ଼ ନାଇଁ କରୁଥାଇ, କାହିଁକିନା ଫ୍ରେଣ୍ଡସ୍, ଘରେ ଟିକେ ଏନ୍ତା ଥିଲା, ପ୍ରୋବ୍ଲେମ୍ ଚାଲିଥିଲା ଘରେ, ତ ସେଥିର୍ଲାଗି ଭିଡ଼ିଓ ପାତି ବନାବାର୍ ଲାଗି ମନ୍ ନାଇଁ ଲାଗୁଥାଏ, ମୋର୍ ଦିହି ବି ଟିକେ ଭଲ୍ ନାଇଁ ରହୁଥାଇ, ତ ସେଥିର୍ଲାଗି କିନି ମୁଇଁ ଭିଡ଼ିଓ ପାତି କିଛି ନାଇଁ ବନଉଥାଇ ନ। ଫ୍ରେଣ୍ଡସ୍, ମୋରଟା ଟିକେ ବ୍ଲଡ଼ ପ୍ରେସର ଲୋ ହେଇଥିଲା, ତ ସେଥିର୍ଲାଗି କିନି ମୋର୍ ମୁଡ଼ଟା ଖାଲି ପୁରା ଫେଁ ଫେଁ କରେ, ଭଲସେ ମୁଇଁ ଠିଆ ବି ହେଇ ନାଇଁ ପାରୁଥାଇ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ପାତି କିଛି ନାଇଁ ବନଉଥାଇ ଏଇଟା। ଆଉ ମୁଇଁ ଭାବିଲି ଆଜକା ବ୍ଲଗ୍‌ଟା ଟିକେ ଷ୍ଟାର୍ଟ କରିନେସି ବୋଲିକିରି। ଆଉ ମୁଇଁ ଗାଧେଇକିରି ଆସିଲିନ, ସେଇଠି ଦେଖୁନ୍, ସବୁ କପଡ଼ା ତ ସବୁ ଶୁଖେଇ ନେଇଛେ ମୁଇଁ। ଆଉ ରଫା କୁରା ଫ୍ରେଶ୍ ଫ୍ରେଶ୍ ହେଇକରି ପହିଲା ଭାବିଲି ଆପଣଙ୍କ ସାଙ୍ଗେ କଥା ଟିକେ ହେଇନେସି, ତାପରେ ବାକି କାମ ଧାମ ଯେନ୍ଟା ବି ହେବା କଥା ଆଜକା ମୁଇଁ ଷ୍ଟାର୍ଟ କରମି ବୋଲିକିରି। ଆଉ ବାକି ଏତେ ବେଲୁ ଏତେ ଗରମ ଲାଗଲାନ ପୁରା କହୁନ 12 କି 1 ବାଜିଲା ବାଗିର୍ ଲାଗୁଛେ। ତ ଆପଣମାନେ ସମସ୍ତେ କେନ୍ତା ହେଇଛନ୍, ହେତି ଭାବେ ଲେଖିକି ଟିକେ କହେବେ। ଆମେ ତ ଭଲ୍ ହେଇଛୁଁ, ଇହାଚିନି ଭଲ୍ ହେଇଛୁଁ। ବାକି ନାରୁ ମୋର ଟିକେ ଭଲ୍ ନାଇଁ ଥାଇ, ଦିହି ବି ଭଲ୍ ନାଇଁ ଥାଇ ଆଉ ମନ୍ ବି ଭଲ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ କିଛି ବି ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲ୍‌ଟା ତ ଖୁଲିଛୁଁ ଆଉ ରନିଂ ତ କରବାର୍‌କେ ହିଁ ପଡ଼ବା। ଏତେ ମେହନତ କରିକି ଏତେ ଦୂରକେ ଆଇଛେ, ତ ସେଥିର୍ଲାଗି ଭାବିକିରି ମୁଇଁ କିଛି ଛାଡ଼ି ନେବାର୍‌କେ ଇଚ୍ଛା ନାଇଁ ଲାଗ୍ବାର୍। ତ ସେଥିର୍ଲାଗି ଯେନ୍ତା ହେଇପାରବା ଟିକେ ଟିକେ ହେଲେ ଦିନେ ଛଡ଼ା, 2 ଦିନ ଛଡ଼ା କି ଯେନ୍ ଦିନ ହେନ୍ତା ଭିଡ଼ିଓ କର୍ମି ବୋଲି ଭାବୁଛେଁ। ବାକି ମନ୍ ଟିକେ ମୋର୍ ଭଲ୍ ନାଇଁନ ଇହାଚିନି, ତ ସବୁ କଥା ତ ସୋସିଆଲ ମିଡ଼ିଆରେ କହି ନାଇଁ ହୁଏ, ତ ସେଥିର୍ଲାଗି ମୁଇଁ କହି ନାଇଁ ପାରେ। ବାକି ଯାହା ଟିକେ ଭଲ୍ ଲାଗଲାନ, ସେଥିର୍ଲାଗି ମୁଇଁ ଆଜକା ବ୍ଲଗ୍‌ଟା ଟିକେ ଷ୍ଟାର୍ଟ କରିଛେ। ଏଟା ବହୁତ ଦିନ ଆମେ କିଛି ଭିଡ଼ିଓ ମାନେ ନାଇଁ ବନଉଥାଇ। ତ ଚାଲୁନ୍ ଫିର୍ ଆଜକା ଯେନ୍ତା ହେଇପାରବା, ଯେତ୍କି ବି ହେଇପାରବା, ଆପଣଙ୍କ ସାଙ୍ଗେ ବ୍ଲଗ୍ ଟିକେ ଟିକେ, ଭିଡ଼ିଓ ଟିକେ ଟିକେ ସେୟାର କରମି। ତ ଚାଲୁନ୍ ଫିର୍ କାମ ଧାମ ଷ୍ଟାର୍ଟ କରିନେମା। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍, ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ଆଜକା ବନଉଛେଁ ବରା। ଏଇଟା ହଉଛେ ଚାଉଲ ବରା ଫ୍ରେଣ୍ଡସ୍। ଏଇଟା ଉଷୁନା ଚାଉଲ ଆଉ ବିରିକେ ନେଇକିରି ମୁଇଁ ବନଉଛେଁ ବରା। ଆଉ ଦେଖୁନ୍, ପୁରା ଗୋଲ ଗୋଲ ହେଇଛେ, ବହୁତ ବଢ଼ିଆ ଲାଗ୍ସି, ପୁରା କ୍ରିସ୍ପି କ୍ରିସ୍ପି ବନସି ବରା। ଆଉ ଏଇଟା ପ୍ରାୟ ଲୋକ୍ ଚଟନି ବରା ବି କହେସନ୍ ଆଉ ଚାଉଲ ବରା ବି କହେସନ୍। ଆମେ ତାକେ ଚାଉଲ ବରା କହେସୁଁ। ଆଉ ଦେଖୁନ୍, ଏତେ ନ ଏଇଟା ଅଛେ ବେଟର୍, ଏଇଟାକେ ମୁଇଁ ରଖିନେଇଥିମି, କରେଇ ପିଠା ଗୁଟେ କଲେ କିନି ଭଲ୍ ଲାଗ୍ବା ଖାଇବାର୍ ଲାଗି। ଆଉ ବେଶୀ ମୁଇଁ ନାଇଁ ବନେ, ତ ସେଥିର୍ଲାଗି କିନି ନାଇଁ ବନେଇନ। ଆଉ ଏଇଟା ଗରମ ହଉଛେ ବେଶୀ କରି, ତ ସେଥିର୍ଲାଗି କାଣା ହେଲେ ତେଲିଆ ତୁଲି ବରା ବୁରି ଖାଏମୁ ବୋଲିକିରି ମୁଇଁ ବେଶୀ ନାଇଁ ବନେଇନ। ଦେଖୁନ୍, ଏଇଟା ମୁଇଁ ଝୋଲ୍ ବନେଇଛେ, ଆଲୁ ପାତଲଘଣ୍ଟା ଦେଇକିରି ମସଲା ଦେଇକିରି ମୁଇଁ ବନେଇଛେ ଆଲୁ ଝୋଲ୍। ଆଉ ଆଲୁ ଝୋଲ୍ ଏଥିରେ ମୁଇଁ ଚନା ଦେମି ବୋଲି ଭାବୁଥିଲି ଫ୍ରେଣ୍ଡସ୍, ବାକି ଚନା କିନି ମୁଇଁ ନାଇଁ ବତରାଲିନ, ତ ସେଥିର୍ଲାଗି ମୁଇଁ ଚନା ନାଇଁ ଦେଇ। ବାକି ଏଥିରେ ମଟର ଚନା ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଲୁ ଚନା ଝୋଲ୍ ବନା ହେଇଛେ, ତାର୍ ସାଙ୍ଗେ ଗରମା ଗରମ କ୍ରିସ୍ପି କ୍ରିସ୍ପି ବରା, ବହୁତ ଟେଷ୍ଟି ଲାଗ୍ସି ବରା ଏନ୍ତିକରି ଖାଇଲେ। ଚଟନି ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି। ବାକି କିନି ଫ୍ରେଣ୍ଡସ୍, ମୁଇଁ ଆର୍ ଆମର୍ ବାବୁ କିନି ଏନ୍ତା ଆଲୁ ଝୋଲ୍, ଚନା ଝୋଲ୍ ବେଶୀ ପସନ୍ଦ କରସୁଁ। ତ ସେଥିର୍ଲାଗି ମୁଇଁ ଚନା ଝୋଲ୍ ଆଉ ବରା ବନେଇଛେଁ। ଇହାନି ମୁଇଁ ଏଡ଼ିଟ୍ କଲା ବେଲକେ ମୋର୍ ପାଟିରୁ ଲାହା ଇହାନି ବି ବହି ଯାଉଛେ ନା ବେଟା। ବାବୁ ବି ଆମର୍ ଅଛି, ବାବୁ ବି ଆମର୍ ଖାଇମି ଖାଇମି ବୋଲଛେ ନା ବେଟା। ଫେନ୍ ପାରି କର୍ମା ହେଁ। ଆମେ କିନି ଫ୍ରେଣ୍ଡସ୍ ଫେନ୍ ପାରି ବରା କର୍ମୁ ଖାଇମୁ। ଆଉ ଏଇଟା ଦେଖୁନ୍, ମୋର୍ ସୁନା ପୁଅ ବି ଉଠିଗଲାନ, ବହୁତ ଟାଇମ୍ ଉଠିଲାନ। ବାକି କିନି ଏଇଟା ତାର୍ ଖେଲା ବୁଲା କଲା। ଆଉ ମୁଇଁ ତାକେ କହୁଛେଁ, ଯା ବାବୁ, ବ୍ରସ୍ ଫ୍ରସ୍ କରବୁ ଆଉ ବରା ଖାଏମା, କ୍ଲାସ୍ କରବୁ ଫେନ୍ ବୋଲିକିରି। ତ ବାବୁ ଏଇଟା ଆମର୍ ଏଇନୁ ଏଇଟା ବସିଛେ। ଆଉ ମୁଇଁ ତାକେ କହୁଛେଁ କି ଜଲ୍ଦି ଜଲ୍ଦି ବ୍ରସ୍ କରିକିରି ରେଡ଼ି ହେଇଯା, କ୍ଲାସ୍ କରବୁ, ଖାଇ ଖୁଆ ନେବୁ ଆଉ ବୋଲିକିରି। ତ ଏଇଟା ଦେଖୁଛେ ଟାଇମ୍, କେତେ ଟାଇମ୍ ହେଲାନ ବୋଲିକିରି। ଇହାନି 6:30 ପାଖାପାଖି ହେଇଗଲାନ। ଆଉ ଫେର୍ ବି ଦେଖୁନ୍, କେତେ ପୁରା ଖରା ହେଇ ବସଲାନ ଯେ, କେତେ ଖରା ହେଇଯାଉଛେ, ପୁରା ସାଙ୍ଗେ ସାଙ୍ଗେ ଖରା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ବରା ମୁଇଁ ବାହାର କରିନେଲିନ ମୋର୍ ସୁନା ପୁଅ ଖାଏବା ବୋଲିକିରି। ତ ଦେଖୁନ୍, ବହୁତ ଟେଷ୍ଟି ବନିଥିଲା। ଆଉ ଏତେ ଅଛେ, ମୁଇଁ ବେଶୀ ନା କରି। ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଇଟଲି କରବାର୍ ଲାଗି ମୁଇଁ ବେଟର୍ ବନେଇଥିଲି, ତ ଇଟଲି ବନାଲି ମୁଇଁ, ଆଉ ବାକି ରଖିଥିଲି ମୁଇଁ ବରା କରବାର୍ ଲାଗି। ତ ଏଇଟା ମୁଇଁ ସବୁ ନାଇଁ କରି, ଫେର୍ ରଖିଛେଁ, ଗୋଟେ କରେଇ ପିଠା ଗୋଟେ କରିନେମି ବୋଲିକିରି। ତ ଏତେ ନ ମୁଇଁ ବରା କରିଛେଁ, ଇଟଲି କରିଥିଲି କାଲିକା, ଆଉ ସେ ବେଟର୍ ଅଧା ଥିଲା, ମୁଇଁ କିଛି ସେଥିରେ ସୁଡ଼ା ସୁଡ଼ି ନାଇଁ ଦେଇ, ମୁଇଁ ଦୁଇ ଭାଗ କରିକି ରଖିନେଇଥିଲି। ବାବୁ ଆମ ବରା ପସନ୍ଦ କରସି ଖାଇବାର୍ ଲାଗି ବୋଲିକିରି ଅଧା ମୁଇଁ ରଖିଥିଲି। ତ ଏଇଟା ମୁଇଁ ତାର୍ ଲାଗି ବନେଇଛେଁ ଚାଉଲ ବରା ଆଉ ଆଲୁ ଝୋଲ୍। ଦେଖୁନ୍, ବାବୁ ଆମର ଆସିଗଲା ବ୍ରସ୍ କରିକିରି।
ତ ମୁଇଁ ତାହାକେ ଦେଇନେସି, ବାବୁ ଆମର ବରା ଖାଇ ନେବା ଆଉ ତାପରେ ଫେର୍ ରେଡ଼ି ହେବା ଆଉ କରବା କ୍ଲାସ୍। ବାବୁ ଆମର ବାବୁଟା କିନି ଫ୍ରେଣ୍ଡସ୍, ଇହାନି ଅନଲାଇନ୍ କ୍ଲାସ୍ ଚାଲିଛେ। ଆଉ ଫ୍ରେଣ୍ଡସ୍, ଇହାନି ତ ହଷ୍ଟେଲ ମାନେ ସବୁ ବନ୍ଦ ଅଛେ, ତ ସେଥିର୍ଲାଗି ବାବୁ ଆମର ନାଇଁ ଯିବା ତାଲି। ଆମେ ଯିବା ପାଇଁ ତାହାକେ ରେଡ଼ି କରିଥିଲୁ ନା ପୁରା, ତ ତା ସବୁ ସାମାନ ଘିନି ଘୁନାକି ରଖା ହେଇଥିଲା। ବାକି କିନି ତାହାକେ ମନା କଲେ, ସବୁ ଛୁଆକୁ ଇହାନି ମନା କରାହେଇଛେ। କେହି ବି ହଷ୍ଟେଲ ମାନଙ୍କୁ ନେନ, ସମସ୍ତେ ନିଜ ନିଜ ଘର ମାନଙ୍କୁ ଅଛନ୍। ବାବୁ ତ ଆମର ନାଇଁ ଯାଇଥି, ପହଲା କରି ଏଇଟା ଯିବା। ତ ତାଟେ ହାନି ଅନଲାଇନ୍ କ୍ଲାସ୍ ଚାଲିଛେ, ବାବୁ ଆମର ଖାଇ ନେବା, ତାପରେ ଫିର୍ କ୍ଲାସ୍ ଷ୍ଟାର୍ଟ ହେବା। ମୁଇଁ ଆପଣଙ୍କୁ ସମସ୍ତଙ୍କୁ ଟିକେ ଦେଖାଉଛେ ବାବୁ ଆମେ କେତିକି ଅନଲାଇନ୍ କ୍ଲାସ୍ କରସି ଯେ।
8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାର ଚାରୋଟି ଏକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟାଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। ହେଲା, ଏଟା ବଢିଆ କ୍ୱେଶ୍ଚନ ଦେଖ। ଏଇ କ୍ୱେଶ୍ଚନ ଆସି, ଏଇ କ୍ୱେଶ୍ଚନ ସମସ୍ତେ ଫାଷ୍ଟ ମାର୍କ ଦିଅ। ଏଇ କ୍ୱେଶ୍ଚନ ରାଇଟ୍ ମାର୍କ ଦିଅ। Important question. Question is very important question for your exam. ଏଟା ଏକ୍ସାମ ର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ है। ଫାର୍ଷ୍ଟ କ୍ୱେଶ୍ଚନ 1084 କେ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା କିଏ? ଓକେ, 1084 କେ ଟିକେ ଦେଖ, ସମସ୍ତେ ବୁଝ, ଆଗ ବୁଝ, ତାପରେ ଲେଖୁଛି। ଆମେ ଲେଖିଦେଲେ ଖାଲି ବଡ଼ ହେଲା। ଦେଖ, ମୁଁ ଫାର୍ଷ୍ଟ ବଡ଼ ସଂଖ୍ୟା ବି କହୁଛି ଦେଖ, ହେଲା, ବଡ଼ ସଂଖ୍ୟା କହୁଛି। ଦେଖ ଛୁଆମାନେ, ଯଦି ଆମେ ଚିନ୍ତା କର୍ମା, ଯଦି
କାଣା କରୁଛ ମା? କହି ସାରିଲନ କି ନାଇଁ?
କାଣା ଖାଇବୁ କହ ତ?
ଜାଣା କଲେ ହୋ, ମାଛ ଆଲୁ ଦମ ତରକାରୀ।
ଜାଣା କଲେ ଖାଇବୁ?
ହଁ।
ଦେ। ଜାଣା ନାଲେ ଖାଇବୁ ବେଟା?
ହଁ।
ପଢ଼ି ସାରିଲୁ ନା?
ହଁ।
ତ ଫ୍ରେଣ୍ଡସ୍, ବାବୁ ଆମର ଏକା ଭିଡ଼ିଓ କରି ନଉଛେ ମୋର୍ ଲାଗି ନା ବେଟା?
ହଁ।
ବାବୁ ଆମର ଦେଖି ଦେଇଥିବା, ଭିଡ଼ିଓ ଟିକେ ଟିକେ କରି ନଉଥିବା ନା ବେଟା?
ହଁ।
ଆଉ ଆମ ବାବୁ କିନି ଫ୍ରେଣ୍ଡସ୍, ବାର୍ଥଡେ ହଉଛେ କାଲକେ 21 ତାରିଖ। ତ ଆମ ବାବୁ ଲାଗି ସରପ୍ରାଇଜ ତ ନିହାତି ଭାବେ ଆମେ ରଖିଛୁ। ବାକି କିନି ବାର୍ଥଡେ ତାର ଆମେ ସେଲିବ୍ରେଟ୍ ନାଇଁ କରୁ ନା, କିଛି ଅସୁବିଧା ଅଛି ମୁଇଁ କହେମି ଆପଣଙ୍କୁ ସମସ୍ତଙ୍କୁ ଆସିକିନି। ତ ସେଥିଲାଗି ବାର୍ଥଡେ ସେଲିବ୍ରେଟ୍ ନାଇଁ କରୁ, ବାକି କିନି ତାର ଲାଗି ଆମେ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛୁ। ବାବୁ ଆମର ଟିକେ ଟିକେ ଜାଣିছে ନା ବେଟା?
ହଁ।
ଜାଣିଛୁ କେନି?
ହଁ।
ହଁ, ବାବୁ ଆମର ଟିକେ ଟିକେ ଜାଣିଛେ, ବାକି ସରପ୍ରାଇଜ ଟିକେ ଅଛି, ଆପଣଙ୍କର ଲାଗି ସରପ୍ରାଇଜ ଅଛି, ବାବୁ ଆମର ଟିକେ ଜାଣିଛେ। ତ ବାକି ମୁଇଁ କହେମି, ଆପଣମାନେ ସମସ୍ତେ ଜାଣିବେ। ବାକି ଆମର ବାବୁ କିନି ବର୍ଥଡେ ହଉଛି କାଲକେ, ତ ଆପଣମାନେ ସମସ୍ତେ ବି ଆପଣମାନଙ୍କର ବହୁତ ସାରା ଆଶୀର୍ବାଦ ଦେବେ ମୋ ସୁନା ପୁଅକେ, ତାକି ଭଲସେ ପାଠ ସାଠ ପଢ଼ିକି ବଡ଼ ମଣିଷଟେ ହେବା ନା ବେଟା? ତ ବାବୁ ଆମର ଟିକେ ଏସା ଭିଡ଼ିଓ କରୁଛେ ଫ୍ରେଣ୍ଡ। ଆମେ କାଲି ଖାଲି ମନ୍ଦିର ଟିକେ ଯିମୁ, କାଲିକା ମନ୍ଦିର ଟିକେ ଯିମୁ। ବାକି ଅଲଗା ବର୍ଷ ମାନଙ୍କୁ ଆପଣମାନେ ସମସ୍ତେ ଦେଖିଛନ୍, ଆମେ ଯେମିତିକି ବର୍ଥଡେ ସେଲିବ୍ରେଟ୍ କରୁଛୁ, ଏ ବର୍ଷ ସେମିତି ନା କରୁ, ବାକି ମନ୍ଦିରକେ ଆମେ ଯିମୁ ମାକୁ। ମୁଇଁ ସବୁ ବର୍ଷ ବାବୁକେ ଆମର ମନ୍ଦିରକେ ଯାଇସି ଭଗବାନଙ୍କ ଦର୍ଶନ କରାବାର ଲାଗି, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଟିକେ ଆମେ ପାଇ ଆସୁ ନା ବେଟା?
ହଁ।
ତ ବାବୁ ଟିକେ ଆମର ମହାପ୍ରଭୁଙ୍କର ଆଶୀର୍ବାଦ, ବାବୁ ମହାପ୍ରଭୁ ଦର୍ଶନ କରିକି ଆଶୀର୍ବାଦ ନେଇକିରି ଆସି ମନ୍ଦିରକେ ଯାଇକିରି। ତ ଆମେ ବି ଏ ବର୍ଷ ବି ଯିମୁ ମନ୍ଦିରକେ, ବାକି କିନି ବର୍ଥଡେ ସେଲିବ୍ରେଟ୍ ନାଇଁ କରୁନ, ବାକି ତାହେଲେ ଟିକେ ସରପ୍ରାଇଜ ଆମେ ପ୍ଲାନ୍ କରିଛୁ। ତ ଆପଣମାନେ ସମସ୍ତେ ଆଗକେ ଜାଣିବେ ଯେ। ତ ତାହେଲେ ମୁଁ ରନ୍ଧା ବଢ଼ା କରି ନେସି, ତାପରେ ଆପଣଙ୍କୁ କଥା ହଉଛେ ନା ବେଟା?
ହଁ।
ରନ୍ଧାବଢ଼ା ସରିଗଲା ଫ୍ରେଣ୍ଡସ୍, ଆଉ ମୁଇଁ ବନେଇଛେ ଆଜକା ପଖାଲ। ଗରମ ଯେତ୍କି ହଉଛେ ଯେ କାଣା ହେଲେ ଶୁଖା ଭାତ ଖାଇବେ, ତ ସେଥିର୍ଲାଗି ଦେଖୁନ୍ ପଖାଲ ବନେଇଛେ। ଏଇଟା ହଉଛେ ଉଷୁନା ଚାଉଳ, ଏଇଟା ଆମେ ଘରେ ନିଜେ ସିଝେଇଛୁଁ, ତ ପଖାଲଟା ବେଶୀ ଭଲ୍ ହଉଛେ। ଆଉ ସେଇଠି ବାବୁ ଲାଗି ଖାଲି ମୁଇଁ ଶୁଖା ଭାତ ଗୁଡ଼ା କରି ନେଇଛେ। ବାବୁ ଆମର ପଖାଲ ଟିକେ ଖାଇବା ଲାଗି ପସନ୍ଦ କରସି, ବାସି ପଖାଲ ତ ବହୁତ ପସନ୍ଦ କରସି, ବାସି ପଖାଲ ହଉ କି ଦିନର ପଖାଲ ହଉ, ବାକି କିନି ବେଲାକେ ଟିକେ ସେ ଶୁଖା ଭାତ ଖାଇବା ପସନ୍ଦ କରସି। ତ ତାହେଲେ ମୁଇଁ ଶୁଖା ଭାତ କରି ନେଇଛେ। ଆଉ ଏଇଟା ଦେଖୁନ୍ ମିଲ୍ ମେକର୍ର ମସଲା, ଏଥିରେ ମୁଇଁ ଆଲୁ ପକେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ତ ମୁଇଁ କହିଛେ ଆଗରୁ ସକାଳୁ କି ଚନା ଅଛି, ବାକି ମୁଇଁ ନାଇଁ ବତୁରେଇ ବୋଲିକିରି। ତ ବରା ଯେନ୍ କଲୁ କିନି, ବରା ଆଲୁରେ ମୁଇଁ ଆଲୁ ଝୋଲ ଯେନ୍ କଲି, ସେଥିରେ ବି ମୁଇଁ ଚନା ନାଇଁ ଦେଇ, ଆଉ ଏଥିରେ ବି ଚନା ନାଇଁ ଦେଇ। ତ ମିଲ୍ ମେକର୍ ମୁଇଁ ଆଲୁ ମିଲ୍ ମେକର୍ ମସଲା କରିଛେ, ଝୋଲ ଝୋଲ କରିଛେ। ଆଉ ଏଇଟା ଦେଖୁନ୍ ଗୁଆର ସେମି ଆଉ ଭେଣ୍ଡିର ବେସର କରିଛେ। ଏଇଟା ପୁରା ଚିଟକା ଚିଟକା ହେଇଛେ, ଲଟକ ଚିଟକ ବାଗିର୍। ଏଇଟାକେ ସିନା ଚୁଟଚୁଟା ବୋଲି କହେସନ୍ ଆମ ସମ୍ବଲପୁରୀ ଭାଷାରେ। ତ ମୁଇଁ ଗୁଆର ସେମି ଆଉ ଭେଣ୍ଡିକେ ମୁଇଁ ଚୁଟଚୁଟେଇ ନେଇଛେ ବେସାର ଦେଇକି। ଆଉ ଏଇଟା ଦେଖୁନ୍ ଚିପ୍ସ ବନେଇଛେ। ଏଇଟା ମୁଇଁ ବାଇଗଣ ଚିପ୍ସ ଆଉ ଆଲୁ ଚିପ୍ସ ବାବୁ ଆମର ବହୁତ ପସନ୍ଦ କରସି। ଆଉ ପାପଡ଼ ଅଛି, ଅଲିଆ ବରି ବି ମୁଇଁ ଛାନିକି ରଖିଛେ। ତ ଆମେ ଏତ୍କି ଆଜକା ମୁଇଁ ବନେଇଛେଁ। ତ ପଖାଲର ମଜା ନେମା। ବାବୁ ଆମର ପଖାଲ ପସନ୍ଦ କରସି, ଖାଏସି, ବାକି କିନି ଦୁଇ ପହରିଆ ଟାଇମ୍ରେ ସେ ଶୁଖା ଭାତ ଯୁଡ଼ି ଖାଇବାକେ ପସନ୍ଦ କରସି। ଆଉ ଦେଖୁନ୍ ଆମର୍ ମିଲ୍ ମେକର୍ ଆଲୁର ଝୋଲ୍ ଏନ୍ତା ବନିଛେ। ଆଉ ଦେଖମା ଚାଲୁନ୍ କେତେ ଖରା ହଉଛେ ଯେ ଫ୍ରେଣ୍ଡସ୍, ବହୁତ ପୁରା ଖରା ହଉଛେ ଇହାଚିନି, ଘରୁ ବାହାରି ବି ନାଇଁ ହେବାର୍। ଆଉ ବାବୁ ଆମର ଏ ସାଇଡ଼୍ରେ ଅଛେ, ତ ମୁଇଁ ତାହାକେ କହିନି ଗାଧିକିରି ଆ ବୋଲିକିରି, ତ ସେ ଗାଧିକିରି ଆସ୍ଲାନ। ତ ଚାଲୁନ୍ ଫିର୍ ମୁଇଁ ଭାତ ଭୁତା ଦେଇନେସି, ତାପରେ ବି ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫାଇନାଲି ବି ରନ୍ଧାବଢ଼ା କରି ସାରିନେଲିନ। ଆଉ ଗରମ ତ ପୁରା ବହୁତ ହଉଛେ, କହୁନ୍ ନାଇନ। ଆଉ ଫ୍ରେଣ୍ଡସ୍, ଆଜକା କିନି ଆମର୍ ଗାଁରେ ସବୁଆଡ଼େ ଆଜକା ଭୋଟ ହଉଛେ। ତ ଏଇଟା ଆମେ ବାହାରିଲିନ ଭୋଟ ଦେଇ ଯିବାର୍ ଲାଗି। ସବୁ ଖାନା ପିନା ସରିଲାନ ଆମରଟା, ଆଉ ଆମେ ବାହାରିଲିନ ଭୋଟ ଦେଇ ଯିବାର୍ ଲାଗି। ଆଉ ବହୁତ ପୁରା ଭିଡ଼ ହଉଛନ୍ ପରେ, ଆଉ ସେନ ତ କିଛି ଭିଡ଼ିଓ ସୁଟ୍ କରି ନାଇଁ ହୁଏ, ଆଉ ମୁଇଁ ନାଇଁ ବି ଚାହେଁ ଏନ୍ତା ଜାଗାରେ କାଣା ଭିଡ଼ିଓ ପାତି କରବାର୍ ଲାଗି। ତ ମୁଇଁ ଯାଏସି ଭୋଟ ଦେଇକିରି ଆସ୍ମି, ଆଉ ଆସିଲେ ଫିର୍ ଯେନ୍ଟା ହେଇପାରବା ଜାଣା ବି ହେବା, ମୋର୍ କାମ କରବାର୍ ଅଛେ। ଆଉ ସକାଳଟା ସବୁ ତ କାମ ସରିଲାନ, ବାକି ଖାଲି ଉପର ବେଲଟା ଯେନ୍ଟା ବି ଚାହା ବନାମି ବା ଭୁଲି କାଣା ଟିକେ ହେନ୍ତା ଟିଫିନ୍ ପତ୍ର ବନାମି, ଆଉ କିଛି ତ ହେନ୍ତା ଉପର ବେଲି କାମ ନାଇନ। ପଖାଲ ମୁଇଁ ବନେଇ ନେସି, ଆଉ ତୁନ୍ କିନି ମୁଇଁ ପାରିକେ ବନେଇ ନେସି। ବାକି ଆଜ୍ କା ଦେଖମା, ଯଦି କାଣା ଟିକେ ହେବା ବେଲେ ମୁଇଁ ବନାମି ବି, ଆଉ ପଖାଲ ବନାତେ କର୍ମି। ମୁଇଁ ପଖାଲ ବନଉଛେ, ପ୍ରାୟ ଆମେ ଏଇଟା ପଖାଲ ଖାଉଛୁ। ତ ସକାଳ ବେଲେ ବେଶୀ ଟିକେ କାମ ହେସି, ବେଲେ ବେଲେ ତ ଏତେ କାମ ନାଇଁ ହୁଏ। ତ ଚାଲୁନ୍ ଫିର୍ ମୁଇଁ ଯାଏସି ଭୋଟ ଦେଇକିରି ପଳେଇ ଆସି, ତାପରେ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି ଆଗକେ କାଣା କାଣା ହଉଛି ଯେ। ଆଉ ଆମର ସେନୁ ମୋର୍ ଶାଶୁ ଘରୁ କିନି ଫ୍ରେଣ୍ଡସ୍, ମୋ ଦେଢ଼ ଜେଠେନ୍ ବି ଆସବେ, ଆମେ ସମସ୍ତେ ମିଶିକିରି ଯିମୁ ଭୋଟ ଦେବାର୍ ଲାଗି। ଆଉ ଆଇରଟା ଫ୍ରେଣ୍ଡସ୍ ଏନ୍ତା ସବୁ ଚାଲିଛି ଆଜକା। ତ ଚାଲୁନ୍ ଫିର୍ ମୁଇଁ ଭୋଟ ଦେଇକିରି ଆସି, ଆସିଲେ ଫିର୍ କଥା ହେମା।
ଆଉ ଫ୍ରେଣ୍ଡସ୍ ଦେଖୁନ୍, ଫାଇନାଲି ମୁଇଁ ଘରକେ ପଳେଇ ଆସିଲି। ଆଉ କେତେ ଗରମ, ଓହୋ ହୋ, କହୁନ୍ ନାଇନ, ପୁରା କେତେ ଗରମ ଯେ ଆପଣମାନେ ଦେଖିକିରି ମତେ ଜାଣିପାରୁଥିବେ, ମୁଇଁ ପୁରା ଲାଲିଆ ହଳଦିଆ ନୀଲିଆ କଲିଆ ହେଇଗଲିନ, ପୁରା ଲାଲ ଦିଶୁଛି ଦେଖୁନ୍ ମୋର୍ ମୁହଁଟା। ଆଉ ଦେଖୁନ୍, ଏଇଟା ମୁଇଁ ଭୋଟ ଦେଇକିରି ଆସିଛେଁ। ଆଉ ଖୁସି ଲାଗ୍ସି କିନି ଭୋଟ ଦେଇକିରି ଆସିଲେ? ମତେ ତ ବହୁତ ଖୁସି ଲାଗ୍ସି। ଏଇଟା ଗୋଟେ ଜିନିଷ୍ ଖାଲି ଯେନ୍ଟାକି ଆମେ ଆମର୍ ନିଜର ଖୁସିରେ ନିଜର ଇଚ୍ଛାରେ କରିପାର୍ମା, ଏଥିରେ କାହାରିକ ରୋକ ଠୋକ୍ କି କେହି ବି ମନା କରି ନାଇଁ ପାରନ୍। ତ ମୁଇଁ ଆଜକା ମୋର୍ ଇଚ୍ଛାରେ ମୁଇଁ ଭୋଟ ଦେଇକିରି ଆଇଛେ ଦେଖୁନ୍। ତ ଭଲ୍ ଲାଗୁଛେ, ବାକି କିନି ବହୁତଟେ ପୁରା ଗରମ ହଉଛେ। ତ ଚାଲୁନ୍ ଫିର୍ ଆଗକେ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ରହୁନ୍, କାଣା ହଉଛେ ମୁଇଁ ଭିଡ଼ିଓ ଟିକେ କରିକି ସେୟାର କରମି। ଆଉ ଦେଖୁନ୍ କେତେ ଗରମ ହଉଛେ ଯେ ପୁରା ନାଇଁ କହୁନ ଫ୍ରେଣ୍ଡସ୍। ଭୋଟ ଦେଇକିରି ଆମେ ପଲେଇ ଆସ୍ଲୁ ଫ୍ରେଣ୍ଡସ୍। ଆଉ ଇହାନି ହେଇଗଲାନ ଟାଇମ୍ 5, 5:30 ପାଖାପାଖି ତ ହେଇଗଲାନ। ଆଉ ଏଇ ସାଇଡ଼୍ରେ ଦେଖୁନ୍ ଆମର୍ ବାବୁ କାଣା କରୁଛେ ଯେ, ମୋର୍ ସୁନା ପୁଅ କାଣା କରୁଛେ ଯେ, ଆପଣମାନେ ସମସ୍ତେ ଆସୁନ୍ ବି ଦେଖିବେ। ତ ବାବୁ କିନି ଫ୍ରେଣ୍ଡସ୍ ଆମର୍ ଇନୁ ଖାଉଛେ ମ୍ୟାଗି, ମୁଇଁ ତାର୍ ଲାଗି ମ୍ୟାଗି ବନେଇ ନେଇଥିଲି। ଆଉ ଦେଖୁନ୍ ସେ କେତେ ଖୁସ୍ ହେଇକିରି ଆପଣ ସମସ୍ତଙ୍କୁ ହାଏ କରୁଛେ ଯେ। ମ୍ୟାଗି ମୁଗା ଏନ୍ତା ପାସ୍ତା, ମ୍ୟାଗି, ଚାଉମିନ୍ ଖାଇବାର୍ ଲାଗି ସେ ବହୁତ ପସନ୍ଦ କରସି। ଆଉ ଏନ୍ତା ଚଟପଟା ଚଟପଟା ଖାନା ତ ତାର୍ ଫେଭରେଟ୍ ଏ। ସେ ମିଠା ଜିନିଷ୍ ପସନ୍ଦ ନାଇଁ କରେ ଖାଇବାର୍ ଲାଗି କି ଫଲ୍ ମୂଲ୍ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ବାକି କିନି ଚଟପଟା ଚଟପଟି ଖାନା ବେଶୀ କରି ପସନ୍ଦ କରସି। ଆଉ ଦେଖୁନ୍ କେତେ ଖୁସ୍ ହଉଛେ ଯେ ସେ, ତାର୍ ଲାଗି ଆମେ ମ୍ୟାଗି ବନେଇ ନେଇଛେଁ। ଆଉ ଚାଉମିନ୍, ମଞ୍ଚୁରିଆନ୍, ଗୁପଚୁପ୍ ହେନ୍ତା ବି ପସନ୍ଦ କରସି ବାବୁ ଆମର୍, ଇଟଲି, ବରା, ପକଡ଼ି। ଆଉ ଦେଖୁନ୍ ତାର୍ ଖୁସି। ଏଇଟା ତ ମୋର୍ ଲାଗି ମେମୋରିଜ୍ ଏ ଫ୍ରେଣ୍ଡସ୍, ମୁଇଁ ଏଇଟା ଲାଇଫ୍ ଟାଇମ୍ ଲାଗି କେଦ୍ କରିକି ରଖୁଛେଁ ୟୁଟ୍ୟୁବ୍ରେ। ମତେ କିଛି ମିଲୁ ନାଇଁ ମିଲୁ, ବାକି ଏତେ ସୁନ୍ଦର ସୁନ୍ଦର ମେମୋରିଜ୍ ମାନେ କେଦ୍ କରିକି ରଖିବାର୍ ଲାଗି ଗୋଟେ ଜାଗାଟେ ମିଳିଛେ ୟୁଟ୍ୟୁବ୍ନୁ, ତ ସେଥିର୍ଲାଗି ମୁଇଁ ବହୁତ ଖୁସ୍ ହେସି। ଯେତେବେଲେ କିନି ଫ୍ରେଣ୍ଡସ୍ ମୋର୍ ସୁନା ପୁଅ ବଡ଼ ହେଇଯିବା, ସବୁ ଦେଖବା, ଦେଖିଲେ ସେ ଖୁସ୍ ହେବା, ତ ସେଥିର୍ଲାଗି ମତେ ବେଶୀ ଖୁସ୍ ଲାଗ୍ସି ଭିଡ଼ିଓ ପାତି ବନାବାର୍ ଲାଗି। ଏଇଟା ସବୁ ହଉଛେ ମୋର୍ ଲାଗି ମେମୋରିଜ୍। ଆଉ କିଛି ବି ଜାଗା ହେନ୍ତା ନାଇଁନ ଯେନ୍ଠାରେ କି ଆମେ ଇ ସବୁ କେଦ୍ କରିକି ରଖିପାର୍ମା। ସବୁଠୁ ବେଷ୍ଟ ହଉଛେ ୟୁଟ୍ୟୁବ୍। ୟୁଟ୍ୟୁବ୍ରେ ହିଁ ସବୁ ମେମୋରିଜ୍ କେଦ୍ କରିକି ରଖି ହେସି। ଏଇଟା କେହି ବି ନାଇଁ ନିଅନ୍ କି ଡିଲିଟ୍ କେଭେ ବି ନାଇଁ ହୁଏ, ତ ସେଥିର୍ଲାଗି ହିଁ ମୁଇଁ ଭିଡ଼ିଓ କରସି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଠାନେ ଏଣ୍ଡ କର୍ମା ଫ୍ରେଣ୍ଡସ୍। କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ। ଯଦି ଭଲ ହେଇଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ଟେ କରିବେ, କମେଣ୍ଟଟେ ନିହାତି ଭାବେ କରିବେ। ଆଉ ଯେନ୍ମାନେ ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ଏତେ ବେଲ ଯାଏ ସବସ୍କ୍ରାଇବ୍ ନାଇଁ କରିଥାଏ, ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କ ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।